ଦୂର ସମୁଦ୍ର ମଧ୍ୟରୁ ମିଳିଥିବା ଯୁବକକୁ ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି ମତ୍ସ୍ୟଜୀବୀ। ଗତକାଲି ବିଳମ୍ବିତ ରାତିରେ ସମୁଦ୍ର ଉପକୂଳରୁ 71 ନଟିକାଲ ମାଇଲ ଦୂରରେ ମାଛ ଧରିବାକୁ ଯାଇଥିବା ଓମ୍ ନମ ଶିବାୟ ଟ୍ରଲରଟି ଲଙ୍ଗର କରିଥିବା ବେଳେ ସମ୍ପୃକ୍ତ ଯୁବକ ଜଣକ ଟ୍ରଲର ଉପରକୁ ଚଢ଼ି ଯାଇଥିଲେ। ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଅଜଣା ବ୍ୟକ୍ତିଙ୍କୁ ଦେଖି ଭୟଭୀତ ହେବା ସହ ପୋଲିସକୁ ଖବର ଦେଇଥିବା ଓ ପୋଲିସ ନିର୍ଦ୍ଦେଶରେ ତାଙ୍କୁ ପାରାଦୀପ ଆଣି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ପ୍ରଥମେ ଅଠରବାଙ୍କି ମେଡିକାଲକୁ ନେଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ମେରାଇନ୍ ଥାନାରେ ପଚରାଉଚରା ଜାରି ରଖିଛି। ଯୁବକ ଜଣକ ଝାଡ଼ଖଣ୍ଡ କୁଶତିର୍କୀ ଓରାଓଁ ବୋଲି କହୁଥିବା ବେଳେ ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଥିବା ଜଣାପଡ଼ିଛି। ତେବେ ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ କିମ୍ବା ଧରାପଡ଼ିବା ପରେ ଏଭଳି ଅଭିନୟ କରୁଛନ୍ତି, ତାହା ତଦନ୍ତ କରୁଛି ପୋଲିସ। ତେବେ ସେ ଦୂର ସମୁଦ୍ର ମଧ୍ୟକୁ କେମିତି ଗଲେ, ସେ ଏକାକୀ, ତାଙ୍କ ସହ ଆଉ କିଏ ଥିଲେ ଓ ଅଥଳ ଜଳରାଶିକୁ ସେ କିଭଳି ଗଲେ, ତାହା ତଦନ୍ତ କରିବାରେ ଲାଗି ପଡ଼ିଛନ୍ତି ପୋଲିସ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଘର?
ନା ନା ନା।
ଘର ଝାରଖଣ୍ଡ।
ନା କ'ଣ?
କୁଶ ତିର୍କି ଉରାଓ।
କେମିତି କ'ଣ ସମୁଦ୍ରକୁ ଆସିଲ?
ଭାସ୍କି ଗଲା ବାଇଲ।
କେମିତି କ'ଣ ଭାସିଲ?
ବାଡ଼ ଥିଲା।
ଆଚ୍ଛା, ତାପରେ କେତେ ଦିନ?
କୋଉ ଦିନର ଘଟଣା ଇଏ? କେବେ ଭାସିଗଲ?
हाँ।
କେବେ ଭାସିଗଲ?
कल परसों कर बात है।
कैसे आया पानी को?
हाँ।
समुद्र को कैसे आया?
ऐसे किनार किनार जा रहा था ना, तो लांघने नहीं सका।
अच्छा, वो जो बोट दिखाई दिया, कैसे दिखाई दिया बोट?
बोर्ड बहुत देर में मिला।
कितना दूर पानी में थे आपने?
वही 1 बजे से लेकर 4 बजे तक।
तैर तैर के आया?
हाँ।
तो कैसा लगा आपको? बचे गए?
दिमाग में थोड़ा ठंडा सा लगा, हल्का।
आप बच पाए गए नहीं?
हाँ, वैसा लगा। बोट वाला बोला बैठ है।
हाँ, अपने परिवार के साथ भेंट घाट हुआ आलोचना?
परिवार नहीं है सर।
आपका कोई नहीं? जो एटीएम कार्ड था वो किसका?
वो रोड में मिला है, ऐसे पकड़ा है।
आपका घर में कौन कौन है?
घर में तो बहुत सारा है सरकारी आदमी सर।
उसके साथ बात किए?
हाँ, बात किया है।
किसके साथ बात किया?
हाँ।
किसके साथ?
सरकारी आदमी सबसे।
बात किया?
काम करने आए हैं बोलता।
बोला क्या?
हाँ।
क्या काम करते हो?
हम पत्थर ढो रहे थे, खेती बाड़ी के समय में बैल चराते हैं।
ପ୍ରହ୍ଲାଦ ଦାସ।
କ'ଣ ଆକ୍ଚୁଆଲ ହେଇଥିଲା?
ଆମେ ବାହାରେ ଜାଲ ଟାଣୁଥିଲୁ। ସଞ୍ଜବେଳେ ଆସିକିରି ଗୋଟେ ହଲ୍ ପକେଇ ରାତି 10ଟା ବେଳେ ଜାଲ ଉଠେଇଲୁ। ଆଙ୍କର ପକେଇ ଜାଲ ଉଠେଇ ମୁଁ ଆଙ୍କର ପକେଇଥିଲି, ମୋ ପଛକୁ ଅଜୟ ଅଞ୍ଜନେୟ ବୋଟ ସେ ଆଙ୍କର ପକେଇଥିଲା। 2ଟା 11ଟା 12:30 ଶୋଇନୁ ଆମେ। 2ଟା 2:30 ଟାଇମ୍ ଆମର ଜଣେ ଷ୍ଟାଫ୍ ଥିଲା ଉଠିବାକୁ, ଜଣେ ଆସି ଶୋଇଛି ନଙ୍ଗଳା ମଙ୍ଗଳା ହେଇକିରି। ସେ ହାଉଳି ଖାଇକିରି ଉଠି ଡାକିଲେ ମୋତେ, ଏ ଦେଖିବାନି ବୋଟରେ କିଏ ଆସି ଶୋଇଛି ନଙ୍ଗଳା ମଙ୍ଗଳା ହେଇକିରି। ଆମେ ଯାଇକି ପଚାରିବାକୁ ସେ, ମୁଁ କହିଲି, କେଉଁଠୁ ଆଇଲୁ, କେଉଁ ବାଟ ଉଠିଲୁ? କହିଲେ ମୁଁ ଆଙ୍କର ଶିର ଓଳି ଓଳି ଆସି ଟାୟାର ଦେଇ ଉଠିଲି। ଆମେ କେମିତି ଆଇଲୁ, କେଉଁଠୁ ଖସିଲୁ? ଆଉ ସେ କିଛି କହିପାରିଲାନି। ମାନେ ଖାଇଛୁ ନା? କହିଲା ନା, ଖାଇନି। ତାକୁ ଭାତ ପଖାଳ ହେଇଥିଲା, ପଖାଳ ଆଚାର ଟିକେ ପିଆଜ ଖଣ୍ଡେ ତାକୁ ଦେନୁ, ସେ ଖାଇଲା। ଖାଇକିନା ସେ ତ ହିନ୍ଦୀ କହୁଛି, ମୋ ଘର ହେଉଛି ଝାଡ଼ଖଣ୍ଡ, ଏଇଟା କହୁଛି।
ସେ କୋଉ ଭାଷା କହୁଛି?
ତେଲୁଗୁ ଲୋକ ଭଳିଆ ସେ ଦେଖାହେଉଛି।
ସନ୍ଦେହ କ'ଣ ହଉଛି ତମର?
ଆମର ସେ ତେଲୁଗୁ ଲୋକ ଭଳିଆ ସେ ଦେଖାହେଉଛି।
ଆଜ୍ଞା, ଗୋଟେ କଥା ହଉଛି, କିଛି ମାସ ପୂର୍ବରୁ ଗୋଟେ ସନ୍ଦିଗ୍ଧ ପାରା ଆସିଥିଲା।
ସେ ପଡ଼ିଲା କେମିତି?
ପଡ଼ିଲା କେମିତି ସେ କଥା ଆମେ ଜାଣିନୁ, ସେ କହିବାକୁ କିଛି କହୁନି କେମିତି ପଡ଼ିଲା।
କ'ଣ ଅନୁମାନ କରୁଛ?
ଆମେ ଜାଣିଛୁ ସେ କୋଉଠି ପୁରୀରେ କୋଉଠି ଯାଇଥିଲା ବୁଲା ବୁଲି ଖସି ଯାଇଛି।
ତମେ କୋଉଠୁ, ପୁରୀ ଠାରୁ କେତେ ବାଟ ଦୂର?
ଆମେ ଚିଲିକା 71 ମାଇଲ 5 ପଏଣ୍ଟରେ ଆଙ୍କର କରିଥିଲୁ।
ସେ କଣ ମତ୍ସ୍ୟଜୀବୀ ନା ଆଉ କଣ ସେ?
ସେ ମତ୍ସ୍ୟଜୀବୀ କି କ'ଣ ଆମେ ଜାଣିବୁ କେମିତି?
ତମେ ଏବେ କାହାକୁ ତାକୁ ହସ୍ତାନ୍ତର କଲ, କାହାକୁ ଦେଲ?
ପୋଲିସ ବାଲାକୁ।
ତାପରେ?
ଧରିଲା ପରେ କାହାକୁ ଜଣେଇଥିଲେ? ଯେତେବେଳେ ତାକୁ ଉଦ୍ଧାର କଲେ କାହାକୁ ଜଣେଇଥିଲେ?
ସେ ବୋଟ ଆମେ ସାଙ୍ଗ ଯେ ବୋଟ ଥିଲେ ତାଙ୍କୁ ଜଣେଇଥିଲୁ, ବାବୁଙ୍କୁ ଫୋନ୍ କନୁ, ନେଟୱାର୍କ ରାତିରେ ଆଇଲାନି। ସକାଳୁ 9ଟା 10ଟାର ନେଟୱାର୍କ ଆଇଲା, ଫୋନ୍ କଲୁ ବାବୁ।
ଆଉ କ'ଣ ଭାବୁଛ କି ସେ ଲୋକ କ'ଣ ଥାଇପାରେ?
ଆଉ କିଛି ଆମେ ଭାବୁନୁ।
ସେ ଓଡ଼ିଆରେ କଥା ହଉଛି? ଓଡ଼ିଆରେ କଥା ହଉଛି?
ଓଡ଼ିଆ, ଖଣ୍ଡି ଓଡ଼ିଆ କଥା କହୁଛି।
ତା ନାଁ କଣ କହିଲା?
ନା ତ କିଛି କହୁନି। ତା ଫୋନ୍ ନମ୍ବର ମାଗିବାକୁ କହୁଛି, ମୁଁ ଫୋନ୍ ନମ୍ବର ଜାଣିନି।
ତା କତିରେ ଆଉ କଣ କଣ ମିଳିଛି?
ତାକୁ ତ ଗୋଟେ ATM card ମିଳିଛି।
ସେ କାର୍ଡଟା କ'ଣ ହେଲା?
ତା ସେ ଦିଆହେଇଛି, ତାକୁ ନେଇଗଲେ।
ATM card.